କଣ୍ଡମ ମିଳିଲା କି ମେଡ଼ିସିନ ମିଳିଲା, ଗର୍ଭ ନିରୋଧକ ବଟିକା ବି ଏଠି ମିଳୁଛି। କଣ୍ଡମ ମିଳିଲା କି ମେଡ଼ିସିନ ମିଳିଲା, ଗର୍ଭ ନିରୋଧକ ବଟିକା ବି ଏଠି ମିଳୁଛି। ଝିଅ ଧନ୍ଦା ଏଇଗୁଡ଼ା ସବୁ ବାବା ଚଲେଇଥିଲେ। ହଁ, ସେଗୁଡ଼ା ଆସୁଥିଲେ ସେମିତି ସବୁ ଗରମ ଖାଇକି ଗରମ ଗରମ ହେଇକି ରହିବେ ବୋଲି କହୁଛନ୍ତି କି କଣ୍ଡମ ପ୍ୟାକେଟ୍ ଏଗୁଡ଼ା ସବୁ ମିଳୁଥିଲା, କହୁଛନ୍ତି କି କଣ୍ଡମ ପ୍ୟାକେଟ୍ ଏଗୁଡ଼ା ସବୁ ମିଳୁଥିଲା। ବାବା କରିଥିଲେ କି ବାବାଙ୍କର ବାବା କରିଥିଲେ? ବାବା ତ ଏତେ କରିପାରିନଥିଲେ ମୋତେ ଲାଗୁନାହିଁ। ବାବା ତ ଏତେ କରିପାରିନଥିଲେ ମୋତେ ଲାଗୁନାହିଁ, କିନ୍ତୁ ବାପାଙ୍କର ବାପା ଯଦି ଲୀଳା କରୁଥିବେ। ଆମେ ଆଜି ବହୁତ ଖୁସି, ଯେହେତୁ ଆଗରୁ ଆପଣ ଦେଖିଦେବେ ଆମେ ବାଇଟ୍ରେ ବି କହିଥିଲୁ, ଆଉ ଏଠି ନିଶା କାରବାର ଚାଲୁଥିଲା ବୋଧେ, ଆଉ ସେଥିପାଇଁ କି ଏ ଜାଗା ଏମିତି ଥିଲା, ଲୋକାଲ ଲୋକଙ୍କୁ ଏଣ୍ଟ୍ରି ନଥିଲା। ଲୋକାଲ ଲୋକ ତ ଏ ଭିତରକୁ ଯାଇପାରୁନଥିଲେ, ଲୋକାଲ ଲୋକ ଏ ଭିତରକୁ ଯାଇପାରୁନଥିଲେ। ଏବେ ସତ୍ୟାସତ୍ୟ ଜଣା ପଡ଼ିଗଲା, ଆଉ ପ୍ରକୃତରେ ଏଠି ନିଶା କାରବାର ଆଉ ଝିଅ ଧନ୍ଦା ଏଇଗୁଡ଼ା ସବୁ ବାବା ଚଲେଇଥିଲେ।
ବାବା ମାନେ ଖାସ କରି ଝିଅ ଧନ୍ଦା ଏଠି କାହିଁକି ଯାଉଛନ୍ତି?
ବାବା ହେଇଥିଲେ ସିନା ହେବ। ଆମେ କିନ୍ତୁ ବାବାମାନଙ୍କୁ କହିବୁନି, ମାନେ ବାବା ବି ଅଛନ୍ତି କିଛି, ମାନେ ଯେଉଁମାନେ କି ସାଧୁସନ୍ଥ ଅଛନ୍ତି, ଆମେ ଜାଣୁଛୁ, କିନ୍ତୁ ଏମାନେ ସବୁ ଭଣ୍ଡ ବାବା ଥିଲେ।
ଏ ଭଣ୍ଡ ବାବା।
ୟାଙ୍କର ଗୋଟେ ୟାକୁ ନେଇକିରି ଚାଲିଥିଲା, ଗୋଟେ ବିଜନେସ୍ ଚାଲିଥିଲା ଏଠି। ଏଇଠି ଯେଉଁ ଜିନିଷ ସବୁ ମିଳିଲା ଆପଣମାନେ ତ ଜାଣିଥିବେ, କିନ୍ତୁ ମଦ ବୋତଲ ଆଉ ଅଣ୍ଡା, ପେଟି ପେଟି ଅଣ୍ଡା, ନିଶା ଦ୍ରବ୍ୟ ଏଗୁଡ଼ା ସବୁ ଯେଉଁ ଚାଲିଥିଲା, ଇଏ ଗୋଟେ ରାଜୁତି ଚାଲିଥିଲା। ପୁରୁଣା ସରକାରରେ ଗୋଟେ ରାଜୁତି ଚାଲିଥିଲା, ଯିଏକି ନୂଆ ଯୁଗରେ।
ମେଡିସିନ ଆଉ କଣ୍ଡମ ପ୍ୟାକେଟ ବି ପଡ଼ିଛି।
ହଁ, ସେଗୁଡ଼ା ଆସୁଥିଲେ ସେମିତି ସବୁ ଗରମ ଖାଇକି ଗରମ ଗରମ ହେଇକି ରହିବେ ବୋଲିକି ଅଣ୍ଡା ଦିହକୁ ସାଡ଼େ ମେଡ଼ିସିନ ଆଉ ଯେଉଁଗୁଡ଼ା କହୁଛନ୍ତି କଣ୍ଡମ ପ୍ୟାକେଟ୍ ଏଗୁଡ଼ା ସବୁ ମିଳୁଥିଲା। ବାବାଙ୍କର ଧନ୍ଦା ଚାଲିଥିଲା ଏଇଠି। ଆଉ ବାବା ତ ଏକା ନଥିଲେ, ବାବା ଛୋଟ ଥିଲେ, ତାଙ୍କ ବାପା, ତାଙ୍କ ଜେଜେ, ତାଙ୍କର କିଏ ପଡ଼ୋଶୀ ଫଡ଼ୋଶୀ ଆସୁଥିଲେ ଯାଉଥିଲେ, ସେଗୁଡ଼ା ସବୁ ଧନ୍ଦା ଚଲେଇଥିଲେ। ଆଉ
ଆଚ୍ଛା, ଏଇ ଯୋଉ କଳ୍କୀ ଅବତାର ଭଗବାନ ଉଦ୍ଭାବନ ହେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଏତେ ବଡ଼ ଗୋଟେ ଧ୍ୱଂସ ହେଇଗଲା।
ଦେଖନ୍ତୁ, ମାନେ ଗୋଟେ ଅନ୍ୟାୟର ଅନ୍ତ ଯେମିତି ହେଲେ ଘଟିବ, ସତ୍ୟର ଜୟ ହେବ, ଆଉ ଅନ୍ୟାୟର ଅନ୍ତ ଯେମିତି ହେଲେ ଘଟିବ। ଆଜି ଆପଣ ଦେଖୁଛନ୍ତି କଳ୍କୀ ବାବାଙ୍କର କଳ୍କୀ ଅବତାରର କେମିତି ମାନେ ଧ୍ୱଂସ ହେଉଛି। ଏଇଟା ହେଉଛି ପ୍ରକୃତ ଯଦି ମାନେ ଠାକୁରଙ୍କର ଧାମ ହେଇଥାନ୍ତା, ଆଜିକାଲି ଦେଖନ୍ତୁ, ଯଦି ଗୋଟେ ଛୋଟ ମନ୍ଦିର କରି ଯେଉଁଠି ଲୋକ ଯାଉଛନ୍ତି ଆସୁଛନ୍ତି, ସେ ମନ୍ଦିର ପୁରା ସୁରକ୍ଷିତ ଅଛି, ଲୋକ ସେଠି ଯିବା ଆସିବା ଅଛି। କିନ୍ତୁ ଏଠି ଲକ୍ ହେଉଥିଲା କାହିଁକି? ବାହାର ଲୋକଙ୍କ ପାଇଁ ଖୋଲା ହେଉଥିଲା, ବାହାର ଲୋକ ଭଲ ଫଣ୍ଡିଙ୍ଗ ଦେଉଥିଲେ, ଆସୁଥିଲେ ଯାଉଥିଲେ, ମଜାମସ୍ତି କରିକି। ଗୋଟେ ଆଶ୍ରମ ନାଁରେ ଏଠି ଗୋଟେ ହୋଟେଲ ଧନ୍ଦା ଚାଲିଥିଲା, ଯେଉଁଗୁଡ଼ା କି ଲୋକଲୋଚନକୁ ନ ଆସିବ। ଆମର ନୂଆ ସରକାର ଯାହା ହଉ ଆସିଲେ, ଏତେ ଭଲ କାମ ଗୋଟେ କଲେ। ଏମିତି ଦେଖନ୍ତୁ ଆଗକୁ ଆଗକୁ ଏମିତି ବହୁତ ହେବ।
ଏଇ ଯୋଉ ମା ଭଉଣୀମାନେ ଭରସା ବିଶ୍ୱାସ କରିକି ଆସୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଡାକ୍ତରକୁ ବିଶ୍ୱାସ ନ କରି ବାବାମାନଙ୍କୁ କାହିଁ ବିଶ୍ୱାସ କରୁଛନ୍ତି?
ନାଇଁ, ଏଇଟା ହେଉଛି ସେ ଯେଉଁ ବିଶ୍ୱାସ କରିକି ଆସୁଥିଲେ, ଆମେ ତ ସିଓର ନୁହଁ ସିଏ ମାନେ ବାବାଙ୍କ ମାନେ ଛୁଆ କରିବା ପାଇଁ ଆସୁଥିଲେ କି ଛୁଆ ହଟେଇବା ପାଇଁ ଆସୁଥିଲେ କି ଅୟସ ଆରାମ କରିବା ପାଇଁ ଆସୁଥିଲେ, ସେଇଟା ଆମେ ସିଓର ନୁହଁ। କିନ୍ତୁ ଏଇଟା ଜଣା ପଡ଼ିଗଲା ଯେ ଆଉ ଏମିତି ହେବନି କି କିଛି କିଛି ଲୋକ ସୁଧୁରି ଯିବେ ଯେ ନାଇଁ, ଆମେ ଆଉ ଏ ବାବା ଫାବାଙ୍କ କତିକି ଯିବୁନି, ଆମ କତିରେ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଡକ୍ଟର ମାନେ ଅଛନ୍ତି, ଆମେ ସେଠିକି ଯିବୁ। ଯାହାର ପିଲା ଛୁଆ ହେବା କଥା ହେବ, ନ ହେବା କଥା ନ ହେବ, ସେମାନେ ଡକ୍ଟର କତିକି ଗଲେ ଇମ୍ପ୍ରୁଭ୍ ହେବ, ଏଠିକି ଆସିଲେ କିଛି ହେବନି।
ମେଡିକାଲ ଡକ୍ଟର ପାଖକୁ ଗଲେ ମେଡିସିନ ଖାଇକି ଲେଟ୍ ହୁଏ, କିନ୍ତୁ ବାବାଙ୍କ ପାଖକୁ ଆସିଲେ ସାଙ୍ଗେ ସାଙ୍ଗେ ହେଇଯାଏ।
ଗୋଟେ ତୁରନ୍ତ କାମ କରେ ବାବାଙ୍କ ମେଡିସିନ।
ସେ ଦେଖନ୍ତୁ, ବାବାଙ୍କ ମେଡ଼ିସିନ ତୁରନ୍ତ ଯେମିତି କାମ କରିଥିଲା, ଯେଉଁମାନେ ଆସିଥିଲେ ସେମାନଙ୍କର କେତେ ଜଣଙ୍କର କାମ ହେଇଛି, କେତେ ଜଣ ଆସି କୁହନ୍ତୁ ଆମକୁ ଏ ବାବା ଏତେଟା ଛୁଆ ଦେଇଛନ୍ତି ବୋଲି।
ବାବା ଭକ୍ତମାନେ କାହିଁ ଦେଖା ଦଉନାହାନ୍ତି?
ସେଇ କଥା ତ, ମାନେ ଛୁଆ ଆମେ ଖାଲି କହୁଛେ ଯେ ବାବା କର, ବାବା ଆକ୍ଚୁଆଲି ମାନେ ଇଏ ଏମିତି ଭଣ୍ଡ ବାବା ଥିଲେ, ଇଏ ଛୁଆ ଦଉନଥିଲେ, ଇଏ ଛୁଆ ନଷ୍ଟ କରାଉଥିଲେ। ଆ ଭିତରେ ଯେଉଁ ଆପତ୍ତିଜନକ ଜିନିଷ ମିଳିଛି, ଯେଉଁ କଣ୍ଡମ ମିଳିଲା କି ମେଡ଼ିସିନ ମିଳିଲା, ଗର୍ଭ ନିରୋଧକ ବଟିକା ବି ଏଠି ମିଳୁଛି। ଆପଣ ଜାଣନ୍ତୁ, ସେ ଟ୍ୟାବଲେଟ୍ ଗୁଡ଼ାକ ବି ଏଠି ମିଳୁଛି। ତାମାନେ କ'ଣ ବାବା ଛୁଆ ଦଉଥିଲେ ନା ଛୁଆ ହଟଉଥିଲେ?
ମାନେ ଛୁଆ ଉପରେ ପିଜି କରିଦେଇଥିଲେ ବୋଧେ ବାବା।
ହଁ, ବାବା କରିଥିଲେ କି ବାବାଙ୍କର ବାବା କରିଥିଲେ? ବାବା ତ ଏତେ କରିପାରିନଥିଲେ ମୋତେ ଲାଗୁନାହିଁ, କିନ୍ତୁ ବାପାଙ୍କର ବାପା ଯଦି ଲୀଳା କରୁଥିବେ, ସେ ଗୋଟେ ମାନେ ବଂଶ ଗୋଷ୍ଠୀ କରୁଥିଲେ ଯେ ଏରିଆ ଜାଗାରେ ଆମେ ବୋଧେ ଲକ୍ଷେ କୋଡ଼ିଏ ଛୁଆ ବାବା ଏଠି ଗଡ଼େଇ ଦେବୁ।
ତାମାନେ ଆମେ କହିପାରିବା କି
ଇଏ ତାହେଲେ ଭଣ୍ଡ ବାବା ନା ଆଉ କୋଉ ବାବା?
ଇଏ ତ ଭଣ୍ଡ ବାବା ନିହାତି ଥିବେ। ଛୁଆ ମାନେ ତିଆରି କରିବା ବାବା କହିଲେ ବି ଚଳିବ ଆଙ୍କୁ।
ଆଜ୍ଞା, ଏଇଟା।
କରିଥିଲେ କ'ଣ ପାଣ୍ଡବ ନା ପାଣ୍ଡିଆନ, କ'ଣ ତାଙ୍କ ନାଁ?
ହଁ, ପାଣ୍ଡବ।
ପାଣ୍ଡିଆନ ନୁହଁ ତ?
ନାଇଁ, ସେଇଟା ଏକ୍ଜାକ୍ଟଲି ଆପଣ ଠିକ କଥା କହିଲେ, ଠିକ କଥା କହିଲେ।
କାହିଁକିନା 15 ବର୍ଷର ଆଶ୍ରମ, ପୂର୍ବ ସରକାର କାହିଁକି ବସିଥିଲେ?
ହଁ, ଏଇଟା ଆପଣ ଠିକ କହିଲେ। ମାନେ ଯେଉଁ ପାଣ୍ଡବ କହୁଛନ୍ତି, ତାଙ୍କର କେଉଁଠି ନା କେଉଁଠି ପାଣ୍ଡିଆନ ବି ତା ଭିତରେ ଥିଲେ। କାହିଁକିନା ଯେତେବେଳେ 24 ବର୍ଷର ସରକାର ଆଖି ତଳେ ଏଇଠି ସମସ୍ତେ ଅଛନ୍ତି, କର୍ପୋରେଟର ଅଛନ୍ତି, ମାନେ MLA ମାନେ ଅଛନ୍ତି, କାହିଁକି ଆଜି ଯାଇ ଧରା ପଡ଼ୁନଥିଲେ? ଗୋଟେ ଯେତେବେଳେ ଏବେ ଯେତେବେଳେ ସରକାର ଆସିଲା, ଅଳ୍ପ ଦିନ ଭିତରେ ଜାଣିପାରିଲେ, କାହିଁକି ଆଗରୁ ଜାଣିଥିଲେ? ଆ ଦେହରେ କିଛି ରାଜନୈତିକ ଲୋକ ବି ଥିଲେ।
ଯେ ସରକାରଙ୍କ ଉପରେ ବାବାଙ୍କର ଅଭିଶାପ ପଡ଼ିବନି ତ?
ନା, ଅଭିଶାପ କାହିଁ ପଡ଼ିବ? ଭଲ ହେଲା ନା। କିଛି ଲୋକଙ୍କର ଯେଉଁ ଲୁଟିକି ଖାଉଥିଲେ, ସେ ଲୋକମାନେ କହିପାରୁନଥିବେ। ଯଦି କିଛି ଆସିଥିବେ, ମାନେ ଏମିତି ଶିକାର ହେଇଥିବେ, ମାନେ ଆଙ୍କୁ କିଛି ବ୍ଲାକମେଲିଂ କରିଥିବେ, ସେମାନେ କିଛି କହିପାରୁନଥିବେ, ସେମାନେ ମନେ ମନେ ବହୁତ ଖୁସି ହେଉଥିବେ।
ଯେ ବାବା, ଆପଣ ଏଠିକି ଆସିଥିଲେ, ଏଠୁ ଘରକୁ ଯିବା ପୂର୍ବରୁ ଗଙ୍ଗା ପାଣି ଛିଞ୍ଚେଇକି ଯିବେ ନା ନାହିଁ? କାହିଁକିନା ଏ ଜାଗାଟା
ନାଇଁ, ଆମେ ତ ସେଦିନ ହିଁ ଗଙ୍ଗା ପାଣି ଛିଞ୍ଚିକି ଆଶ୍ରମ ପବିତ୍ର କରିଦେଇ ଯାଇଥିଲୁ, ଯେଉଁଟାକି ଆଜି ପୁରା ପବିତ୍ର ହେଇଗଲା। ଆଉ ଲୋକ ଆସିକିରି ସେଠି ଗୋଟେ ପାର୍କ ହେବ, ନହେଲେ ଅନାଥ ଆଶ୍ରମ ହେବ। ସେଦିନ ହିଁ ଆସି ଆମେ ଗଙ୍ଗା ପାଣି ଆଉ ଗୋବର, ଟମାଟୋ ସବୁ ମାଡ଼ କରିକି ଯାଇଥିଲୁ। ଆଜି ଏଗୁଡ଼ା ହେଇଗଲା, ଆମେ ବହୁତ ଖୁସି। ଯାହା ହଉ, ସରକାରକୁ ବି ଆମେ ଧନ୍ୟବାଦ ଦେଉଛୁ ଯେ।
ଏହା ପୂର୍ବରୁ ସେମାନେ କହୁଥିଲେ କି ଯିଏ ପାନ ଖାଉଥିବ, ଆମିଷ ଖାଉଥିବ, ତା ଭିତରକୁ ପ୍ରବେଶ ନାହିଁ।
ଆଉ ଅଣ୍ଡା ଖୋଳ ଆପଣ ତ ଦେଖିଲେ।
କିନ୍ତୁ ଏଇଠି ଦେଖନ୍ତୁ, ବିୟର ବୋତଲ ବି ଏଇଠି ଗଡୁଛି।
ହଁ, ବିୟର ବୋତଲ, ଅଣ୍ଡା ଖୋଳ, ମାନେ ନିଶା ଯୋଗୁଁ ସବୁ ଜିନିଷ ଏଠୁ କେମିତି ବାହାରିଲା? ଆଉ ଚିକେନ, ଅଣ୍ଡା, ଏଗୁଡ଼ା ମଦ, ଏଗୁଡ଼ା ସବୁ ତା ଭିତରୁ କେମିତି ବାହାରିଲା? ବାହାରେ ଖାଇକି ଲୋକ ଭିତରକୁ ଯିବେନି, କିନ୍ତୁ ଭିତରେ ଖାଇପାରିବେ। ଏଇଟା ଆଲାଉ ଥିଲା, ଭିତରେ ଲୋକ ଖାଇପାରିବେ।
ଭିତରେ ଖାଇକି ବାହାରକୁ ଫୋପାଡ଼ିବେ।
ହଁ, ଭିତରେ ଖାଇବେ, ଭିତରେ ଗଚ୍ଛିତ ଅଛି। ଯିଏ ଆସୁଛ ଆସ, ଖାଲି ଖାଲି ଟିକେ ଆସିବ, କିନ୍ତୁ ଏ ଭିତରେ ଖାଇବ। ଏଇଟା ଥିଲା ତାଙ୍କର ଇଏ।